ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଜାତୀୟ ଶିକ୍ଷାନୀତି NEP ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣୀୟ ସୁଯୋଗ 3ରୁ 8 ବର୍ଷ ମଧ୍ୟରେ ରହିଛି, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ଏବେ 5 ବର୍ଷ ନୁହେଁ, 6 ବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ପରବର୍ତ୍ତୀ ଖବର, ସୀମାରେ ଥିବା ଭାରତୀୟ ସୈନିକମାନେ ବ୍ୟବହାର କରିପାରିବେ ନାହିଁ ଚୀନ କମ୍ପାନୀର ମୋବାଇଲ। ଚୀନର ମୋବାଇଲ କମ୍ପାନୀମାନେ ଏବେ ସମଗ୍ର ଭାରତୀୟ ବଜାରକୁ ଦଖଲ କରିସାରିଥିବା ବେଳେ ଭାରତୀୟ ସାମରିକ ବାହିନୀର ଅଫିସର ଏବଂ ଯବାନମାନେ ବି ଚୀନ ତିଆରି ମୋବାଇଲ ବ୍ୟବହାର କରୁଛନ୍ତି। କିନ୍ତୁ ଏସବୁ ମୋବାଇଲ ମଧ୍ୟରେ ଗୋପନ ତଥ୍ୟ ଲିକ୍ ହେବାର ଆଶଙ୍କା ଥିବାରୁ ସାମରିକ ବାହିନୀ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏବେ କୌଣସି ପ୍ରକାର ଚୀନ ମୋବାଇଲ ୟୁଜ୍ କରିପାରିବେ ନାହିଁ ସେନା। ପରବର୍ତ୍ତୀ ଖବର, ସବୁ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା, କେନ୍ଦ୍ର ସରକାର ଦେବେ। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀ 10,000 ଟଙ୍କାର ଆଡଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏପରି ଘୋଷଣା କରିଥିଲେ। ହୋଲି ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କୁ ଏହି ଉପହାର ପ୍ରଦାନ କରାଯାଇଥାଏ। ଏହାକୁ ଆଡଭାନ୍ସ ପ୍ରି ଲୋଡେଡ୍ କୁହାଯାଏ। ତେବେ ଆକାଉଣ୍ଟକୁ ଆସିଥିବା ଅର୍ଥକୁ କେନ୍ଦ୍ର କର୍ମଚାରୀ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଘୋଷଣା କରାଯାଇଅଛି, ଯାହାକି ସବୁ କର୍ମଚାରୀଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଆଗକୁ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଏହା ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। 13 ଜଣ ବିଜେପି ନେତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ନେତାମାନେ ବିଜେପିର ହାତ ଛାଡ଼ି ଗଠବନ୍ଧନ ସହଯୋଗୀ ଅଖିଳ ଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ର ଆଡ଼ିକି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ଅଟୋମେଟିକ୍ ମେସେଜ ଡିଲିଟ୍ ହେବ। ହ୍ୱାଟ୍ସଆପରେ ଚଳିତ ବର୍ଷ ଅନେକ ନୂଆ ଫିଚର୍ସ ଯୋଡ଼ି ହେବାକୁ ଯାଉଛି। କମ୍ପାନୀ ଏକା ସାଥିରେ ଅନେକ ଫିଚର୍ସ ଉପରେ କାମ କରୁଛି, ଯାହାକୁ ବହୁତ ଜଲ୍ଦି ରୋଲ୍ ଆଉଟ୍ କରାଯିବ। ତେବେ ଏହିସବୁ ଫିଚର୍ସ ମଧ୍ୟରୁ କିଛି ଫିଚର୍ସ ସବୁଠାରୁ ପ୍ରଥମେ iOS beta ଭର୍ଜନରେ ଆସିବ ତ ଆଉ କିଛି ସର୍ବପ୍ରଥମେ ଆଣ୍ଡ୍ରଏଡ଼୍ ଭର୍ଜନରେ ଲଞ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବ, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଜି 9, 10 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଛଅ ଜିଲ୍ଲାରେ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର। 10 ତାରିଖରେ 7 ତାରିଖ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଜଣାପଡ଼ୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। 12 ତାରିଖ ପର୍ଯ୍ୟନ୍ତ ମେଘୁଆ ପାଗ ରହିବ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,380 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 56,090।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,650, 56,350 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବର୍ଷକୁ ଏସ୍ବିଆଇ ଦେବ 8000 ଟଙ୍କା ପୁରା ମାଗଣା ସୁଧ। ଦେଶର ସର୍ବବୃହତ public sector bank state bank of ଇଣ୍ଡିଆର ନୂତନ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅତ୍ୟନ୍ତ ଆକର୍ଷଣୀୟ ରହିଛି। ଏଥିରେ 7 ପ୍ରତିଶତରୁ ଅଧିକ ହାରରେ ବ୍ୟାଙ୍କ ସୁଧ ଦେବ। ସ୍ଥିର ଜମା ଉପରେ ସୁଧ ହାର ବୃଦ୍ଧି କରିବା ସହିତ ଏସ୍ବିଆଇ ନୂତନ ଖୁଚୁରା ଏଫ୍ଡି ଯୋଜନା ଆରମ୍ଭ କରିଛି। ଏହାର ନାମ ହେଉଛି ଅମୃତ କଲ୍ୟାଣ ଜମା ଯୋଜନା। ଏହି ଏଫ୍ଡି ଯୋଜନା ଅଧୀନରେ ନିବେଶ କରୁଥିବା ଲୋକଙ୍କୁ ବ୍ୟାଙ୍କ 7.10% ହାରରେ ସୁଧ ମିଳିବ। ଏହା ବ୍ୟତୀତ ବରିଷ୍ଠ ନାଗରିକମାନେ ଏହା ଅଧୀନରେ 7.6% ହାରରେ ସୁଧ ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ବିନିଯୋଗ ସୁଯୋଗ। ଅମୃତ କୈଳାସ ଜମା ଯୋଜନା ନାମକ ଏହି ଯୋଜନାରେ ନିବେଶକମାନଙ୍କ ପାଇଁ ଫେବୃଆରୀ 15, 2023ରୁ ଆରମ୍ଭ କରି ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବୈଧ ରହିବ। ଏହି ସ୍କିମ୍ 400 ଦିନିଆ ରହିଛି। ଏହି ଯୋଜନା ଅଧୀନରେ 400 ଦିନ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଯଦି ସାଧାରଣ ନିବେଶକମାନେ ଏହି ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେମାନେ ସୁଧ ହିସାବରେ ବାର୍ଷିକ 8017 ଟଙ୍କା ପାଇବେ। ଏହା ସହିତ ବରିଷ୍ଠ ନାଗରିକମାନେ ସୁଧ ହିସାବରେ 8600 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ସମୁଦ୍ର ମଝିରୁ ଗୁପ୍ତଚର ପାରା ଉଦ୍ଧାର, ଗୋଡ଼ରେ ଲାଗିଛି କ୍ୟାମେରା ଓ ଚିପ୍। ସମୁଦ୍ର ମଝିରୁ ଗୁପ୍ତଚର ପାରା ଉଦ୍ଧାର, ପାରା ଗୋଡ଼ରେ ଲାଗିଛି କ୍ୟାମେରା ଓ ଚିପ୍। ପାରା ଡେଣାରେ ଏକ ଅଜଣା ବିଦେଶୀ ଭାଷାରେ ଲେଖାକୁ ନେଇ ସନ୍ଦେହ ଦେଖାଦେଇଛି। ଘଟଣାରୁ ଜଣାପଡ଼ିଛି ଯେ ସମୁଦ୍ର ମଧ୍ୟକୁ ଯାଇଥିବା ସାରଥୀ ନାମକ ଏକ ବୋଟ ଫିସିଂ ପାଇଁ ଯାଇଥିବା ବେଳେ କୋଣାର୍କ ପାଖରୁ 43 ନଟିକାଲ ମାଇଲ ଦୂରରେ ଲଙ୍ଗଳ ପକାଇଥିଲା। ଏହି ସମୟରେ ଏହି ପାରା କୁଆଡ଼ୁ ଆସିଥିବା ବୋଟରେ ବସିଥିଲା। ତେବେ ପ୍ରଥମେ ବୋଟ କର୍ମଚାରୀ ଏହାକୁ ଏକ ସାଧାରଣ ପାରା ଭାବିଥିଲା, କିନ୍ତୁ ପାଖକୁ ଯାଇ ପାରା ସାଜସଜ୍ଜା ସାମଗ୍ରୀ ଦେଖିଲା ବେଳକୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭୟ କରିଯାଇଥିଲେ। ପାରା ଗୋଡ଼ରେ ଥିଲା କ୍ୟାମେରା ଓ ଚିପ୍ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସିସୋଦିଆଙ୍କ ଗିରଫକୁ ବିରୋଧ କରି ଧ୍ୟାନରେ ବସିଲେ କେଜରିୱାଲ। ଦଳ କହିଲା କେନ୍ଦ୍ର ସରକାର ଏହା ରାଜନୈତିକ ହତ୍ୟା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ସାରା ଦେଶ ପାଇଁ ପ୍ରାର୍ଥନା କରିଛନ୍ତି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲଗାତାର 7 ଘଣ୍ଟା ଧରି ସେ ଧ୍ୟାନରେ ବସିଥିବା ଆରମ୍ଭ କରିଛନ୍ତି। ଦେଶର ଶୁଭ ମାନସେ ସେ ଏଭଳି କରିଛନ୍ତି। ଏହା ସହିତ ସେ ଧ୍ୟାନରେ ବସିବା ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ କହିଛନ୍ତି କି ଯିଏ ସ୍କୁଲ ଓ ହସ୍ପିଟାଲ ନିର୍ମାଣ କରୁଛି, ତାକୁ ପ୍ରଧାନମନ୍ତ୍ରୀ ଜେଲରେ ପଠାଉଛନ୍ତି। ହେଲେ ଯେଉଁମାନେ କୋଟି କୋଟି ଟଙ୍କା ଲୁଟୁଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନିଜ ପାଖରେ ରଖୁଛନ୍ତି। ଦେଶର ଏଭଳି ସ୍ଥିତିକୁ ନେଇ କେଜରିୱାଲ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଆଗକୁ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଏହା ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। 13 ଜଣ ବିଜେପି ନେତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ନେତାମାନେ ବିଜେପିର ହାତ ଛାଡ଼ି ଗଠବନ୍ଧନ ସହଯୋଗୀ ଅଖିଳ ଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ର ଆଡ଼ିକି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କିଷାନ ଟଙ୍କା ପାଇନଥିବା ଚାଷୀଙ୍କୁ ମିଳିବ ଏହି ଦିନ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରୁଛି। ଗରିବ ଏବଂ ଲିଜ୍ଧାରୀ କୃଷକମାନଙ୍କ ଏହି ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରୁଛି। ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ତେବେ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ କିଛି କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାରେ ସମସ୍ୟା ଦେଖାଦେଇଛି। ତେବେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଜାରିରେ ସଞ୍ଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ।
ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ଼ ହୋଇଥିବା ଚାଷୀଙ୍କର ଏବେ ଟଙ୍କା ମିଳିପାରୁନାହିଁ। ଏହି ଛୋଟମୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବାରେ ସମସ୍ୟା ହେଉଛି। ତେବେ ଯେଉଁ ସବୁ ଚାଷୀଙ୍କର ଏପରି ସମସ୍ୟା ହୋଇଛି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ ନାହିଁ, ସୂଚନା ରହୁଛି କି 15 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ ବୋଲି। ତେବେ ସୂଚନା ରହୁଛି କି ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା, 28 ତାରିଖ ସୁଦ୍ଧା ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଯେଉଁ ସବୁ ଚାଷୀ ରେଗୁଲାର ଭାବେ ଟଙ୍କା ପାଉଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର ଟଙ୍କାଟି ଆସିପାରେ ନାହିଁ ଡେବିଟ୍ ମାଧ୍ୟମରେ। ଖୁବ୍ ଶୀଘ୍ର ଏହି ଟଙ୍କା ଆସିବ ବୋଲି ଜଣାପଡ଼ୁଅଛି। ଏଥିସହିତ ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଅଛି, ସେମାନେ କରେକ୍ସନ କରିପାରିବେ। ପରବର୍ତ୍ତୀ ଖବର, ଇରାନ ବନ୍ଦର ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ଭାରତ। ସହାୟତା ଭାବେ ଇରାନର ଚାବାହାର ବନ୍ଦର ବାଟେ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ବୋଲି ମଙ୍ଗଳବାର ଦିନ ଆଫଗାନିସ୍ତାନ ପରିସ୍ଥିତି ସଂକ୍ରାନ୍ତରେ ମିଳିତ ଭାବେ କାର୍ଯ୍ୟ କରୁଥିବା ଇଣ୍ଡିଆ ସେଣ୍ଟ୍ରାଲ ଏସିଆନ୍ କଣ୍ଟାକ୍ଟର ପ୍ରଥମ ବୈଠକରେ ଭାରତ ଘୋଷଣା କରିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ଓଡ଼ିଶାର ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଭେଟି ଦେବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ମଧ୍ୟ କୃଷି ଋଣ ଛାଡ଼ କରିଥିବା ବେଳେ ପଞ୍ଜାବ ସରକାର ମଧ୍ୟ 1 ଲକ୍ଷ ଟଙ୍କା କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରିଥିବା ବେଳେ ଅର୍ବାନ ବ୍ୟାଙ୍କରେ ଏବେ ପୁଣି ଆଉ ଏକ ପୁଣି ପ୍ୟାକେଜ୍ ମଧ୍ୟ ଆଣିବା ଲାଗି ସୂଚନା ରହୁଅଛି। ପୁଣି ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଦେବା ଲାଗି ଘୋଷଣା ସୂଚନା ରହୁଅଛି। ଆଗକୁ ନିର୍ବାଚନ ଥିବାରୁ ଏପରି ପ୍ୟାକେଜ୍ ପୁଣି ଆଣିପାରନ୍ତି ବୋଲି ଜଣାପଡ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ କୃଷକ ଭାଇମାନଙ୍କର କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଓଡ଼ିଶା ପୋର୍ଟାଲ, କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀଙ୍କର ଅପଡ଼େଟ୍ ରହିଥିବା ଚାଷୀଙ୍କୁ ମିଳିବ ମଧ୍ୟ ସହାୟତା ଟଙ୍କା। ତେବେ 25ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ ସାର, ବିହନ ଏବଂ କୀଟନାଶକ ଔଷଧଠୁ ଆରମ୍ଭ କରି ବିଭିନ୍ନ ସହାୟତା ସ୍ୱରୂପ ଚାଷୀଙ୍କୁ ସବସିଡ଼ି ମୁକ୍ତ କରିବା ନେଇ କୃଷକ ପୋର୍ଟାଲରେ ଏହିସବୁ ସୁବିଧା ମିଳିବା ପାଇଁ ଯାଉଅଛି। ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ଆଗକୁ କୃଷି ଋଣ ମୁକ୍ତ କରାଯାଇପାରେ ବୋଲି ସୂଚନା ରହୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।